ଆଜି ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ସଂଗ୍ରାମୀ କୃଷକ ନେତା ବଳଭଦ୍ର ଆରୁଖଙ୍କର ପ୍ରତିମୂର୍ତ୍ତିରେ ଅନାବରଣ ଉତ୍ସବ ଅନୁଷ୍ଠିତ ହୋଇଛି। ଭଞ୍ଜନଗର ବଳଭଦ୍ର ଆରୁଖ ନିୟନ୍ତ୍ରିତ କୃଷକ ବଜାର ସମ୍ମୁଖରେ ଆଜିର ଏହି କାର୍ଯ୍ୟକ୍ରମରେ ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ, ଓଡ଼ିଶାର ମାନ୍ୟବର ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ତଥା ପଞ୍ଚାୟତରାଜ, ପାନୀୟ ଜଳ ଏବଂ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ, ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର, ଉପନଗରପାଳ ଶ୍ରୀମତୀ ଶୁଭଶ୍ରୀ ଦାସ, ଭଞ୍ଜନଗର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ନରିସଭା ନାୟକ, ଭଞ୍ଜନଗର ବ୍ଲକ ଉପାଧ୍ୟକ୍ଷ ଶ୍ରୀମତୀ ରାଜଲକ୍ଷ୍ମୀ ପ୍ରଧାନ, ଭଞ୍ଜନଗର ବିଜେଡି ସଭାପତି ତଥା ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରଧାନ, କନ୍ଧମାଳ ସାଂସଦ ପ୍ରତିନିଧି ତଥା ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଦିବାକର ନାୟକ, କନ୍ଧମାଳ ସାଂସଦ ପ୍ରତିନିଧି ଜଗନ୍ନାଥ ପ୍ରସାଦ ବ୍ଲକ ଶ୍ରୀଯୁକ୍ତ ବିପ୍ରଚରଣ ବାରିକ, ଭଞ୍ଜନଗର ନଗର ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର ବିଷୟୀ, ଭଞ୍ଜନଗର ଯୁବ ବିଜେଡି ସଭାପତି ଶ୍ରୀଯୁକ୍ତ ସୁଧୀର ରଞ୍ଜନ ବେହେରା, ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ କାଉନସିଲର ଏବଂ ଭଞ୍ଜନଗର ସହରର ସମସ୍ତ ଜନସାଧାରଣ, ସମସ୍ତ ସାମ୍ବାଦିକ, ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସ୍ୱର୍ଗତ ବଳଭଦ୍ର ଆରୁଖ ବର୍ତ୍ତମାନ ଓଡ଼ିଶାର ମାନ୍ୟବର ବାଚସ୍ପତି ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖଙ୍କର ବାପା ଅଟନ୍ତି। ଗଞ୍ଜାମରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, OTN TV.
ଦେଖୁଛନ୍ତି, ଅନୁଷ୍ଠିତ ହୋଇଛି। ତାଙ୍କର ପ୍ରତିମୂର୍ତ୍ତି ପ୍ରତି ଆମେ ପୁଷ୍ପମାଲ୍ୟ କରି ଆସିଲା ପରେ ଆମେ ନିଶ୍ଚିତ ଭାବେ ଚିନ୍ତା କରୁଛୁ ଯେ ଭଞ୍ଜନଗରର ଯୋଉ ନିୟନ୍ତ୍ରିତ ବଜାର ହେଲା, ତାର ଟ୍ରାଫିକ ସମସ୍ୟା ଦୂର ହୋଇଯାଇଛି। ଏ ବଜାରକୁ ଆସିଲା ପରେ ଭଞ୍ଜନଗରର ଅନେକ ଚାଷୀ ଭାଇମାନେ ଆସି ସେମାନେ ପରିବାପତ୍ର ନିୟନ୍ତ୍ରିତ ଆସିଥିଲେ, ଦେଇ ଦଉଥିଲେ ମାର୍କେଟରେ, କିଏ 3 ଟଙ୍କା 5 ଟଙ୍କା ରଖି 6 ଟଙ୍କା 10 ଟଙ୍କାରେ ବିକୁଥିଲା। କିନ୍ତୁ ସରକାର ନିୟନ୍ତ୍ରିତ ବଜାର ହେଲା ପରେ ଏଠାରେ ସବୁ ଚାଷୀ ଭାଇମାନେ ଉପକୃତ ହୋଇଛନ୍ତି ଭଞ୍ଜନଗରରେ ଓ ଭଞ୍ଜନଗର
ସାମ୍ବାଦିକ ବନ୍ଧୁମାନେ, ସମସ୍ତଙ୍କୁ ପ୍ରଥମେ ମୁଁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅମାତ ମହୋଦୟଙ୍କୁ, ମୋ ଅଞ୍ଚଳର ଜନସାଧାରଣଙ୍କ ଅନୁରୋଧକୁ ରକ୍ଷା କରି ସେ ଆଜି ଆମ ଗହଣରେ ପହଞ୍ଚିଛନ୍ତି। ପରଦିନ ବିଧାନସଭା ଶେଷ ହେଲା, ସେ ଯାଇଥିଲେ ଗୋଟେ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ ପାଇଁ ଦାରିଙ୍ଗବାଡ଼ି। ସେଠୁ ଆଜି ଆମ ନିର୍ବାଚନ ମଣ୍ଡଳୀ ଗସ୍ତ କରିଛନ୍ତି ଏବଂ ଆପଣମାନଙ୍କ ଅନୁରୋଧ କ୍ରମେ ସଂଗ୍ରାମୀ କୃଷକ ନେତା ସ୍ୱର୍ଗତ ବଳଭଦ୍ର ଆରୁଖଙ୍କ ପ୍ରତିମୂର୍ତ୍ତିକୁ ସେ ଉନ୍ମୋଚନ କରିଛନ୍ତି। ତେଣୁ ଆପଣମାନଙ୍କ ସମସ୍ତଙ୍କ ତରଫରୁ, ମୋ ପରିବାର ତରଫରୁ, ମୋ ତରଫରୁ ମୁଁ ତାଙ୍କୁ ଆନ୍ତରିକ କୃତଜ୍ଞତା। ବନ୍ଧୁଗଣ, ମୁଁ ତ ଆପଣମାନଙ୍କ ନିକଟରେ ଚିର ଋଣୀ। ଆପଣମାନେ 1995 ମସିହା ଠାରୁ
ବିକାଶ ପାଇଁ ତଥା ଅନ୍ୟାନ୍ୟ ଏହି ଅଞ୍ଚଳର ବିକାଶ ପାଇଁ ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ ଏବଂ ଆଜି ଏ ଅଞ୍ଚଳବାସୀଙ୍କ ତରଫରୁ ପୂଜ୍ୟ ପୂଜାର ଓଡ଼ିଶା, ଓଡ଼ିଆ, ଓଡ଼ିଶା କେବଳ ନୁହେଁ, ଭାରତୀୟ ସଂସ୍କୃତି ଯେଉଁ ପରମ୍ପରା, ତାକୁ ଭଞ୍ଜନଗରବାସୀ ପ୍ରତିଭା।